ହ୍ୟାଲୋ ସାଙ୍ଗମାନେ, ମଙ୍ଗଳବାର ଦିନ 4ଟା ଟାଇମ୍ର ଏ ବ୍ଲଗ୍ଟି ଆରମ୍ଭ କରୁଛି। ତ 2 ଦିନ ହେଲାଣି ତ ବ୍ଲଗ୍ ବିଲକୁଲ ପକାଇ ପାରୁନଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ସେ ନାତି ଟୋକାକୁ ଟିକେ ସାଇକେଲରେ ବସି ବୁଲଉଛି। ତ ଆମ ଘର ସାଇଡ଼୍ରେ ତାଙ୍କ ଘର। ତ ଗୁଗୁଲି କହିଲା, ଟିକେ ମାମା ଚାଲେ, ତା ସାଙ୍ଗେ ଟିକେ ଖେଳିକି ଆସିବା, କାହିଁକିନା ଗୁଗୁଲି ତ ସାଙ୍ଗ ପାଉନାହିଁ। ତ ସେ ଆସିଛି, ସେ ବି ପଳେଇ ଯିବେ, ରହିବେନି। ତ ଯେଉଁ ଜନ୍ମଦିନ ବ୍ଲଗ୍ ପକେଇଥିଲି, ସେଇ ନାତି, ତ ତାରି ସାଙ୍ଗରେ ଗୁଗୁଲି ମାମା ଖେଳୁଛି, ତାକୁ ଟିକେ ସାଇକେଲରେ ଗୋଲ ଗୋଲ କରି ବୁଲଉଛି। ତ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ସ୍ପିଡ଼ ଦେଇଛି, ସେଥିପାଇଁ ଜୋରରେ ସାଇକେଲ ଚଲେଇଲା ଭଳିଆ ଦେଖାହେଉଛି, କିନ୍ତୁ ଏତେ ଜୋରରେ ସେ ଚଲଉନି, କାହିଁକିନା ଛୋଟ ପିଲାଟା ନା, ତାକୁ ବସେଇଛି। ତ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ, ମାନେ ସେମାନେ ବୁଲୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଗୋଲ ଗୋଲ ହେଇ ବୁଲୁଛି। ତ ସାଙ୍ଗମାନେ ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛନ୍ତି ସାଇକେଲରେ ବସି। ତ ଟିକେ ହାଇ କରିଦେଲେ, ମୁଁ ଟିକେ ହାଇ କରିଦେ ସାଙ୍ଗମାନଙ୍କୁ, ଟିକେ ହାଇ କରିଦେଲେ ଦୁଇ ଜଣ। ତ ଚାଲନ୍ତୁ, ପୁଣି ନେକ୍ସଟ ଦିନ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମଙ୍ଗଳବାର ଦିନ ତ ଦ୍ୱିପହର ଟାଇମ୍ରେ ଗୁଗୁଲି ମାମା ସାଇକେଲ ଚଲାଉଥିଲା, ଟିକେ ବ୍ଲଗ୍ ବନେଇଥିଲି। ତ ଏଇଟା ହେଉଛି ବୁଧବାର ଦିନ ମର୍ଣ୍ଣିଂରୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମାଛ ଭଜା ବସେଇଲିଣି ଆଉ କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ପାଖାପାଖି 2 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି, ସେଥିପାଇଁ କିଛି ବି ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ତ ଫାଇନାଲି ଆଜି ଟିକେ ବ୍ଲଗ୍ ଆରମ୍ଭ କରିଛି। ତ କେମିତି ଲାଗିବ ନିହାତି କମେଣ୍ଟସ୍ କରି କହିବେ। ତ ବୁଧବାର ଦିନ ମର୍ଣ୍ଣିଂରୁ ବହୁତ ସାରା କାମ, ମାନେ ଅଗାଧୁଆରେ ବହୁତ ଗୁଡ଼ିଏ କାମ ସରିଛି। ତ ବର୍ତ୍ତମାନ ମୁଁ ଗାଧେଇକି ଫ୍ରେଶ୍ ହେଇକିରି କିଚେନ୍କୁ ପଳେଇ ଆସିଛି କିଚେନ୍ କାମ କରିବା ପାଇଁ। ତ ଫାଇନାଲି ମୁଁ ଏଠି ମାଛ ଭାଜୁଛି, କାହିଁକିନା ଗୁଗୁଲି ମାମା ଖାଇକି ସ୍କୁଲକୁ ଯିବେ, ଆମେ ବି ଖାଇବୁ। ତ ଏଠି ଆମର ବୋଉ ଆଣିକି ଶୁଖୁଆ ଟିକେ ଧୋଇକି ଥୋଇଦେଲେ, ଚିଙ୍ଗୁଡ଼ି ଶୁଖୁଆ ଆଉ ଟିକେ ଲୁଣି ଶୁଖୁଆ। ତ ଆଜି ଆମ ବାରିରୁ ଆସିଛି ସ୍ପେଶାଲ ପୋଇ ଆଉ ପୋଇ କଢ଼। ତ ଟିକେ ତାକୁ ଶୁଖୁଆ ପକେଇ ଟିକେ ରାଇ ହେବ, ତ ଆମେମାନେ ସମସ୍ତେ ଖାଇବୁ। ତ ଦେଖନ୍ତୁ, ଏଠି ମୋର ଫାଇନାଲି ମାଛ ଭଜା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗୁଗୁଲି ମାମାଙ୍କୁ ଖାଇବାକୁ ଦେଇଦେବି, କାହିଁକିନା ଗୁଗୁଲି ମାମା ସ୍କୁଲକୁ ଯିବେ। ତାଙ୍କୁ ଟିକେ ପଖାଳ ମାଛ ଭଜା ଦେଲେ ସେ ଖାଇକି ସ୍କୁଲକୁ ଯିବେ। ତ ମୁଁ ମୋର ମାଛ କାଢ଼ିକିରି ବର୍ତ୍ତମାନ ଶୁଖୁଆ ପକେଇଲି ଭାଜିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଟିକେ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଗୁଗୁଲି ମାମାଙ୍କୁ ଟିକେ ବର୍ତ୍ତମାନ ଖାଇବାକୁ ଦେବା, ତାପରେ ଏପଟେ ବି ରୋଷେଇ କରିବା। ତ ମର୍ଣ୍ଣିଂରେ ତ ବହୁତ ସାରା କାମ। ତ ଦେଖନ୍ତୁ, ଏଠି ଗୁଗୁଲି ମାମା ଟିଭି ଦେଖୁଛନ୍ତି। ଗୁଗୁଲି ମାମାଙ୍କୁ ମୁଁ ନେଇକି ଭାତ ଦେଇକି ଆସିଲି, ତାଙ୍କୁ ଡାକିଲି, କିନ୍ତୁ ଚାରିଥର ନ ଡାକିଲେ ସେ ଜମା ଶୁଣିବେନି ନା ଖାଇବେନି। ତ ସାଙ୍ଗମାନେ, ହଠାତ୍ ଗୁଗୁଲି ମାମାଙ୍କ ଆଖିରେ କ'ଣ ପଡ଼ିଗଲା। ତ ସେଥିପାଇଁ ସେ ଆସିକିରି ମୋତେ କହୁଛନ୍ତି, "ମାମା, ମୋ ଆଖିରେ କ'ଣ ପଡ଼ିଗଲା?" ତ ମୁଁ ତାଙ୍କୁ କହିଲି, ଟିକେ ପାଣି ଛାଟିଦିଏ। ତ ସେ ପାଣି ଟିକେ ଆଖିରେ ଛାଟିଦେଲେ। ତ ମାମା ବର୍ତ୍ତମାନ ଗଲେ, ଗୁଗୁଲି ମାମା ଖାଇବେ। ତ ମୁଁ ମୋର ଏପଟରେ ରୋଷେଇରେ ଲାଗି ପଡ଼ିଛି। ତ ମର୍ଣ୍ଣିଂରେ ବହୁତ ସାରା କାମ, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଗୃହିଣୀମାନେ ଜାଣିଥିବେ। ତ ମର୍ଣ୍ଣିଂରେ ବି ପଡ଼ାଙ୍କ ପାଇଁ ରୁଟି ଅଣ୍ଡା ଭୁଜିଆ ବନେଇଲି, ସେ ଖାଇକିରି ଗଲେ। ବାପା ଖାଇନାହାନ୍ତି, ବାପା ମାର୍କେଟରୁ ଆସିଲେ ଖାଇବେ। ଫାଇନାଲି ମୁଁ ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ ଭଜା ହେଇଗଲା। ତ ତାପରେ ଏଠି ଚାଲନ୍ତୁ ଦେଖାଉଛି କେମିତି ଫ୍ରେଶ୍ ଫ୍ରେଶ୍ ପୁରା କଅଁଳିଆ, ଦେଖନ୍ତୁ କି ସୁନ୍ଦର ପୋଇ। ତ ପୋଇ କଢ଼ ଆଉ ପୋଇ, ତ ସେଥିରେ ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିରି ଚଚଡ଼ି ହେବ। ଏଠି ବୋଉଙ୍କ ପାଇଁ ଗରମ ଭାତ ବସେଇଛି, କାହିଁକିନା ବୋଉ ଆମର ମର୍ଣ୍ଣିଂରୁ ଗରମ ଭାତ ଖାଆନ୍ତି। ତ ଚାଲନ୍ତୁ, ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆର ରାଇ ବନେଇବା, ପଖାଳକୁ ଫୁଲ୍ ଏନ୍ଜୟ କରିବା। ସାଙ୍ଗମାନେ, ଟିକେ ଦେଖନ୍ତୁ କେତେ ସାରା ଧଣିଆ ପତ୍ର ଆଜି ଆସିଛି। ଧଣିଆ ପତ୍ର ଚଟଣି ଟିକେ ହେବ, ସେଇଟା କିନ୍ତୁ ଲଞ୍ଚ ବେଳେ ହେବ। ତ ଦେଖନ୍ତୁ, ଏଠି ମୁଁ ପରିବାଟା ଯୋଗାଡ଼ି ନେଉଛି। ତ ଏଥିରେ ସୋରିଷ ମସଲା ଦେଇକି ହିଁ ବନେଇବି। ତ ଯେଉଁମାନଙ୍କୁ ସବୁ ଭଲ ଲାଗେ ପୋଇ ରାଇ, ତ ନିହାତି କମେଣ୍ଟସ୍ କରିବେ। ଆମର ତ ବହୁତ ସାରା ଭଉଣୀମାନଙ୍କୁ ପୋଇ ପସନ୍ଦ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଖରାପ ଭାବିବେନି, ମୋର କଢ଼େଇରେ ଗୋଟେ ହ୍ୟାଣ୍ଡେଲ୍ ଢଳି ପଡ଼ିଛି, କିନ୍ତୁ ମୁଁ ସେଇଥିରେ ହିଁ କାମ ଚଲେଇଛି। ବୋଉଙ୍କର ଏଠି ଫାଇନାଲି ଭାତ ଆମର ହେଇଗଲା। ତ ମୁଁ ଏଠି ଭାତ ଟିକେ ଗାଳି ନେଉଛି। କେବଳ ବୋଉଙ୍କ ପାଇଁ ଗରମ ଭାତ ଟିକେ ହୁଏ, କାହିଁକିନା ବୋଉ ଖାଆନ୍ତି ମର୍ଣ୍ଣିଂରୁ ଗରମ ଭାତ। ତ ଆମର ବାପା ପଇଡ଼ା ବୋଉ ଖାଆନ୍ତି ଜଳଖିଆ। ତ ଆମେ ତ ଖାଉ ଦୁଇ ଯା ପଖାଳ। ତ ଆମ ପାଇଁ ବନଉଛି ସ୍ପେଶାଲ୍ ଆଜି ମାଛ ଭଜାକୁ ପୋଇ ଶୁଖୁଆ ରାଇ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଗୁଗୁଲି ମାମାଙ୍କ ପାଇଁ ଟିଫିନ୍ ବନେଇବି। ରୁଟି ଆଉ ତରକାରୀ ନେବେ। ତରକାରୀ ଅଲରେଡ଼ି କରିଦେଇଥିଲି, କାବୁଲ ଚଣା ତରକାରୀ। ତ ରୁଟି ବନେଇବି। ତ ମୁଁ ଆଜି କେମିତି କ'ଣ ରୁଟି ବନାଉଛି, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ମୁଁ ଦୁଇ ପ୍ରକାର ରୁଟି ସେକେ ସାଙ୍ଗମାନେ। ଗୋଟେ ଗ୍ୟାସ୍ରେ ଡାଇରେକ୍ଟ ପକେଇକିରି ଫୁଲାଏ, ଆଉ ଗୋଟେ ତାୱା ଉପରେ କପଡ଼ା ସାହାଯ୍ୟରେ ଫୁଲାଏ। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୁଗୁଲି ମାମା ଦୁଇ ପଟ ରୁଟି ନେବେ ଟିଫିନ୍, ତ ଦୁଇ ପ୍ରକାର ଦୁଇଟା ରୁଟି ସେକିକି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ରୁଟି ଦେଖନ୍ତୁ, ମୁଁ ତାୱାରେ ଟିକେ ହାଲକା ସେକି ନେବି। ସେକିକି ତାପରେ ମାନେ ଡାଇରେକ୍ଟ ଗ୍ୟାସ୍ ଉପରେ ପକାଇଲେ ସେଇଟା ବହୁତ ସୁନ୍ଦର ଭାବରେ ଫୁଲିବ। ତ ସେକେଣ୍ଡ ରୁଟିଟା ମୁଁ ତାୱାରେ ହିଁ କେମିତି କପଡ଼ା ସାହାଯ୍ୟରେ ଫୁଲେଇବି, ସେଇଟା ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ପ୍ରାୟ ସବୁ ଭଉଣୀମାନେ ବିଭିନ୍ନ, କିଏ ଡାଇରେକ୍ଟ ସେକେ ତାୱାରେ, କିଏ କିଏ ସବୁ ନିଆଁରେ ସେକନ୍ତି। ତ ମୁଁ ଦୁଇ ପ୍ରକାର ସେକେ, ଯେତେବେଳେ ମୋର ଯେମିତି ଇଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ତ ଫାଷ୍ଟ ରୁଟି ତ ଏଇଭଳି ସେକିଲି, ସେକେଣ୍ଡ ରୁଟିଟା ମୁଁ ତାୱାରେ ହିଁ ଫୁଲେଇବି। ତ ଦେଖନ୍ତୁ ଆଉ କେମିତି ଲାଗିଲା କହିବେ। ତ ମୁଁ ତ ମୋର ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆଜି ଭାବିଲି ମୁଁ ରୁଟିଟା କେମିତି ସେକୁଛି, ସେଇଟା ବି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବି। ରୁଟି ସେକିଲା ପରେ ଟିଫିନ୍ ଲୋଡ଼୍ କରିବି, ଗୁଗୁଲି ମାମାଙ୍କ ପାଇଁ ଟିଫିନ୍ ଭରିବି। ଦେଖନ୍ତୁ, ତାଙ୍କ ଟିଫିନ୍ଟା ଟିକେ ପୋଛୁଛି। ତ ଦେଖନ୍ତୁ, ଏଠି ମୋର ହାଲକା ହାଲକା ଟିକେ ହାଲକା ସେକି ହେଇଗଲା ପରେ ଦେଖନ୍ତୁ, ମୋ କପଡ଼ା ସାହାଯ୍ୟରେ କେତେ ସୁନ୍ଦର ଭାବରେ ରୁଟି ଫୁଲିଗଲା। ଦେଖନ୍ତୁ, ତ ଦେଖିଲେ ତ ମୋ ରୁଟି କେମିତି ଫୁଲିଲା। ମୁଁ ଏମିତି ହିଁ ବନାଏ। ତ ଏଠି ମୋର ପୋଇ ରାଇ, ମାନେ ପୋଇଟା ପ୍ରାୟ ହାଫ୍ ବଏଲ୍ ହେଇଗଲାଣି। ତ ଏଠି ଟିକେ ସୋରିଷ ମସଲା ଦେଲି। ତ ସୋରିଷ ମସଲାଟାକୁ ମୁଁ ସବୁବେଳେ ବନେଇକି ରଖେ ଫ୍ରିଜ୍ରେ, କାହିଁକିନା ପ୍ରାୟ ସବୁବେଳେ ମୁଁ ବନେଇ ପାରେ ନାହିଁ ତରତର ଭିତରେ। ସେଥିପାଇଁ ମୁଁ ମସଲା ବନେଇକି ରଖେ ପ୍ରାୟ ସମୟ। ତ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯାହା ପଡ଼ିବା କଥା ତ ଦେଇଦେଲି। ତାପରେ ଟିକେ ତାକୁ ଭଲକି ଫେଣ୍ଟିବି, ଟିକେ ପାଣି ବି ଦେବି ଟିକେ ସିଝିବା ପାଇଁ, କାହିଁକିନା ପୋଇ କଢ଼ଟା ଟିକେ ସିଝିବ, ପୋଇଟା ବି ଟିକେ ସିଝିବ। ତାପରେ ସେଥିରେ ଟିକେ ଶୁଖୁଆ ପକାଇବା। ତ ବହୁତ ଟେଷ୍ଟି ହେଇଥିଲା, ବହୁତ ବି ଭଲ ଲାଗେ ପଖାଳରେ। ତ ଏସବୁ ଆଇଟମ୍ ବହୁତ ଭଲ ଲାଗେ। ତ ଯେଉଁମାନଙ୍କୁ ସବୁ ଭଲ ଲାଗେ ଏଇସବୁ ଆଇଟମ୍ ପଖାଳରେ ଖାଇବା ପାଇଁ, ନିହାତି କମେଣ୍ଟସ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଶୁଖୁଆ ବି ତା ଦେହରେ ଦେଇଦେଲି, ଚିଙ୍ଗୁଡ଼ି ଶୁଖୁଆ, ତା ସହିତ ଟିକେ ଲୁଣି ଶୁଖୁଆ, ଦୁଇ ପ୍ରକାର ଶୁଖୁଆ ଦେଲି। ତ ବର୍ତ୍ତମାନ ଟିକେ ହାଲକା ପାଣି ଦେବି, କାହିଁକିନା ଟିକେ ସିଝିବ ନା, ପୋଇଟା ଟିକେ ଟାଣ ଜିନିଷ, ଟିକେ ସିଝିବ। ତ ସାଙ୍ଗମାନେ ଚାଲନ୍ତୁ, ମୋର ପୋଇ ଏଠି ଆମେ ଫାଇନାଲି ଶାଶୁ ବୋହୂ ଖାଇ ବସିଲୁଣୁ।
ସାଙ୍ଗମାନେ,
ତ ଆଜି ତ ସକାଳୁ ମୁଁ କହିଥିଲି ମାଛ ଭାଜିଛି ମର୍ଣ୍ଣିଂ ପଖାଳ ଖାଇବା ପାଇଁ। ମୁଁ ପଖାଳ ଖାଉଛି, ବୋଉ ଆମର ଗରମ ଖାଉଛନ୍ତି। ତ ମାଛ ଭଜା, ତା ସାଙ୍ଗରେ ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ ବହୁତ ଟେଷ୍ଟି ହେଇଥିଲା। ଆମେ ଶାଶୁ ବୋହୂ ତ ପୁରା ଫୁଲ୍ ଏନ୍ଜୟ କରି ଖାଉଛୁ। ତ ସାଙ୍ଗମାନେ, ଖାଇଲା ପରେ ତାପରେ ରୋଷେଇବାସ। ତ ସବୁବେଳେ ତ ହାଉସ୍ ୱାଇଫ୍ ମାନେ ଜାଣିଥିବେ, ସବୁବେଳେ କାମ, ଏଇ ରୋଷେଇ କର, ଖାଅ ପିଅ, କପଡ଼ା ଧୁଅ, ବାସନ ଧୁଅ। ତ ମୁଁ ଆଜି ଗୁଡ଼େ କପଡ଼ା ବି ସଫା କରିଥିଲି, କାହିଁକିନା ଯେହେତୁ ଶୀତ ସରିଯାଇଛି, କମ୍ବଳ, ଜ୍ୟାକେଟ୍ ସବୁ ଥିଲା, ତାକୁ ସବୁ ଧୋଇକିରି ବି ପକେଇଛି। ଏଠି ବୋଉଙ୍କୁ ହାଇ କରିବାକୁ କହିଲି, ଟିକେ ହାଇ କରିଦେଲେ। କହିଲେ ସାଙ୍ଗମାନେ ଆସନ୍ତୁ ଖାଇବେ। କିନ୍ତୁ ମୁଁ ଅରିଜିନାଲ୍ ଭଏସ୍ଟା କାଟି ଦେଇଛି, ତ ଆପଣମାନଙ୍କୁ ଶୁଭିଲାନି। ତ ଚାଲନ୍ତୁ, ପୁଣି ଖାଇସାରିଲେ ପୁଣି ରୋଷେଇବାସ। ଏଇ ତ ଆମ ଜୀବନ, ଏଇ ଆମ ଲାଇଫ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ। ତ ମୋର ଏଠି ସାଙ୍ଗମାନେ ରୋଷେଇ ଲଞ୍ଚ ସରିଯାଇଛି, ତ ଭାତ ହେଇଯାଇଛି। ଏଠି ମୋର ରୋହି ମାଛ, ମୁଁ କହୁଥିଲି ନା ମାଛ ଝୋଳ ହେବ, ତ ଏଠି ଆମର ମାଛ ଝୋଳ ପୁରା ରେଡ଼ି। ତା ଉପରେ ଟିକେ ଧନିଆ ପତ୍ର ଦେଇଦେଇଛି। ତ ମାଛ ତରକାରୀ ହେଇଛି, ଆଉ ଟିକେ ଯେଉଁ ଧନିଆ ପତ୍ର ଦେଖାଉଥିଲି ସେ ଚଟଣି ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ। ଏଇଟା ଆମର ସକାଳର ପୋଇ ରାଇ ଅଛି, ଏଠି ଧନିଆ ପତ୍ର ଚଟଣି। ତ ରହୁଛି, ଟାଟା, ବାଏ ବାଏ।